ଆମର HOD, ଆମ ଅନର୍ସ ପେପର HOD Shri Niranjan Panda ଆମକୁ ବାରମ୍ବାର କଲ୍ କରି ଡାକନ୍ତି। ଆମେ ନ ଯିବାରୁ କିମ୍ବା ଏମିତି ମାନେ ଅଭଦ୍ର ଭାବରେ କଥାବାର୍ତ୍ତା କରନ୍ତି, ଆମେ ନ ତାଙ୍କ ସହିତ କଥା ହେବାରୁ ସେ ଆମକୁ ୱାର୍ଣ୍ଣିଂ ଦିଏ ଯେ ଆମେ ତୋର ମାର୍କ କାଟିଦେବି, ତୋର କମ୍ ମାର୍କ ରଖିବି, ଏମିତି କରେ। ଯେତେବେଳେ ଆମେ ସେଠି ନ ଯାଉ, କାଲି ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରିଥିଲା ଏବଂ ଆମର ଯେତେବେଳେ କମ୍ ମାର୍କ ଥିଲା, ମୁଁ ଆଜି ପ୍ରିନ୍ସିପାଲକୁ ଯାଇକି ସେ ମୁଁ କାଲି ତାକୁ କଲ୍ କଲି। ଯେତେବେଳେ ସିଏ କାଲି କହିଲା କି ତୁମେ ପ୍ରିନ୍ସିପାଲକୁ ଆସି ଦେଖା କର, ଆମେ ପ୍ରିନ୍ସିପାଲକୁ ଆସି ଦେଖା କଲୁ। ପ୍ରିନ୍ସିପାଲ କହିଲେ ଆମକୁ ଆପ୍ଲିକେସନ୍ ସାହାଯ୍ୟରେ ଜଣାଅ। ମୁଁ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଲେଖିବା କାଗଜ ଆଣିବାକୁ ଯାଇଥିଲି 6 ନମ୍ବର ରୁମ୍କୁ। ସେଠି ଆମ ନିରଞ୍ଜନ ପଣ୍ଡା ସାର୍ ଥିଲେ ଆମ HOD। ମୁଁ ତାଙ୍କ ସାର୍ଙ୍କୁ ଜୁହାର ହେଇକି ପଚାରୁଛି, ସାର୍ ମୋର ଏତେ କମ୍ ମାର୍କ ରହିଛି, ଆଉ କ'ଣ କରିବି? ପ୍ରିନ୍ସିପାଲ୍ କହିଲେ ଆପ୍ଲିକେସନ୍ ଲେଖିବ, ଲେଖିବି ନା? ମୁଁ ଖାଲି ଏତିକି ପଚାରିଛି କି ନାହିଁ, ମୋ ଗାଲକୁ ଗୋଟେ ଚାକୁଟାଟେ ପକେଇଲେ, କହିଲେ ତୁ ଯାଉନୁ ମୋ ସହିତ ପିକନିକ୍ ଯାଉନୁ, ଇଏ କରୁନୁ, ଇଏ କରୁନୁ। ତାଙ୍କୁ ଜାଣିନୁ। ସିଏ ଖାଲି ଏମିତି ଅଶ୍ଳୀଳ ମାନେ ମେସେଜ୍ କରନ୍ତି, ଭିଡ଼ିଓ ମାନେ ଅଡ଼ିଓ କରନ୍ତି, ଭିଡ଼ିଓ ତ କରନ୍ତିନି, ଅଡ଼ିଓ ମାନେ କଲ୍ କରିକି ମାନେ ଖାଲି କଥା ହେବେ ଇଆଡ଼ୁ ସିଆଡ଼ୁ। ମୋତେ ଖୁସି କରାଅ, ମୁଁ ଯାହା ଚାହୁଁଛି ମୋତେ ସେଇଆ କର, କାହାକୁ କିଛି କହିବନି, କହିଲେ ତୁମେ ମରିଯିବ। ମୁଁ ସେଇଟା ଜାଣିନି। ସାର୍ ଖାଲି ଡାକନ୍ତି ଆମ ମୋ କତିକି ଆସ, ମୋ ରୁମ୍କୁ ଆସ, ଆମେ ଯିବା ବୁଲିବା, ଖାଇବା, ଇଏ କରିବା। ମୋ କତିରେ ଅଡ଼ିଓ ଅଛି, ମୁଁ ଚାହୁଁଛି କି ତାଙ୍କୁ ନିଲମ୍ବିତ, କଲେଜ ମହାବିଦ୍ୟାଳୟରୁ ନିଲମ୍ବିତ କରାଯାଉ। ନହେଲେ ମୋ ଆଗାମୀ ପିଢ଼ି ଛୁଆମାନେ ବି ସେମିତି ମାନେ ଶିକାରରେ ମାନେ ଇଏ ହେବେ, ତାଙ୍କୁ ବି ସେମାନେ ବି ଖରାପ ହେଇଯିବେ। ସେଥିପାଇଁ ତାଙ୍କୁ କଲେଜରୁ ବାହାର କରାଯାଉ।